ଓଡ଼ିଶା ଫ୍ରି ଫାୟାର, କାର୍ଲିସ୍ ଗେମିଂ, XD ଅକ୍ଷୟ, ଏମାନଙ୍କ ଚ୍ୟାନେଲ୍ ତ ଆପଣ ନିଶ୍ଚୟ ଦେଖିଥିବେ। କେବଳ ଗେମିଂ କରି ଏମାନେ ବହୁତ ସାରା ପଇସା କମାଉଛନ୍ତି। ତମେ ବି ଯଦି ତାଙ୍କ ଭଳି ଗେମିଂ କରି ପଇସା କମାଇବାକୁ ଚାହୁଁଛ, ଦେନ୍ ଭିଡ଼ିଓ ଏଣ୍ଡ ଯାଏଁ ଦେଖ। ଗେମିଂ ଭିଡ଼ିଓ ଉପରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ଏ ଭିଡ଼ିଓ କେବଳ ତମରିମାନଙ୍କ ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ଆସିପାରିଛି। ଏ ଭିଡ଼ିଓରେ ମୁଁ ପୁରା ଡିଟେଲରେ ତୁମକୁ ଗେମିଂ ଭିଡ଼ିଓ ବନେଇବା ଶିଖାଇବି। ଦେଖ, ଗେମିଂ ଭିଡ଼ିଓରେ ନା ତ ସ୍କ୍ରିପ୍ଟ ଦରକାର, ନା ତ ବେଶୀ ଏଡ଼ିଟିଂ। ଟୋଟାଲ୍ 7ଟା ଷ୍ଟେପ୍ରେ ମୁଁ ତୁମକୁ ଗେମିଂ ଭିଡ଼ିଓ ବନେଇବା ଶିଖେଇବି ଆଣ୍ଡ ତା ସହ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଦେବି। ଆଉ ଏଇ ଥମ୍ବନେଲ୍ର ବ୍ରେକ୍ଡାଉନ୍ ବି ଶିଖିବା। ଚାଲ ତାହେଲେ ଆଉ ଡେରି ନକରି ଆମ ଇଣ୍ଟରେଷ୍ଟିଂ ପ୍ରିଭ୍ୟୁକୁ ଷ୍ଟାର୍ଟ କରିଦେବା। ଆଗୁଆ କହୁଛି, ହସିବନି କେହି।
ହ୍ୟାଲୋ ଭାଇମାନେ, ମୁଁ ହେଲି ଓଡ଼ିଶା ରାଇଷ୍ଟର ଆଉ ଆଜି ମୁଁ ରାଇଷ୍ଟର ଠୁ ବି ତଗଡ଼ା ଗେମ୍ ପ୍ଲେ କରିକି ଦେଖେଇବି। ତ ଆଉ ଡେରି ନକରି ଚାଲ ଗେମ୍ ଆଡକୁ। ରାଇଷ୍ଟର ବଣ୍ଡଲ ନଥିଲା, ସୋ
हमारे यहाँ ऐसा ही होता है।
ଚାଲ ଯିବା କଷ୍ଟମକୁ। କଷ୍ଟମ ଷ୍ଟାର୍ଟ କରିଦଉ ଖାଲି, ତାପରେ ଦେଖିବ ମୋ ଗେମ୍ ପ୍ଲେ। ଚାଲ ଏବେ ୱାନ୍ ଟାପ୍ ମାରିବା। ବାଜି ଯାବେ ଇଜ୍ଜତର କଥା। ଏନି ଉପରେ ମୁଁ ଟିକେ ଦୟା କରିଦେଲି ନା। ଆଉ ଚାଲ, ଜୟ ଜଗନ୍ନାଥ। ଆରେ ଭାଇ, ଦେଖିଲ ତ ୱାନ୍ ଟାପ୍?
1. Logo.
Logo ପାଇଁ କାନଭାକୁ ଯାଅ ଆଣ୍ଡ ସର୍ଚ୍ଚ କର ଗେମ୍ ଲୋଗୋ। ସପୋଜ୍ ମୋତେ ଏଇଟା ଭଲ ଲାଗିଲା। ନେମ୍କୁ କ୍ଲିକ୍ କର ଆଣ୍ଡ ନିଜ ଚ୍ୟାନେଲ୍ ନେମ୍ ଏଡ଼ିଟ୍ କରି ଏଇ ଅପସନ୍କୁ କ୍ଲିକ୍ କର ଆଣ୍ଡ ଡାଉନଲୋଡ଼୍ କର। ଆଉ ହଁ, ଯଦି ତୁମେ ଚାହୁଁଛ କାନଭା ପ୍ରୋ ଫ୍ରିରେ ଚଲେଇବାକୁ, ଦେନ୍ ଟେଲିଗ୍ରାମରେ ଜଏନ୍ କର, ସେଠି ତୁମକୁ ଲିଙ୍କ୍ ମିଳିଯିବ।
Step 2. Channel banner.
Channel banner ଆମେ ଟିକେ ପ୍ରଫେସନାଲ୍ ବନେଇବା। ମୋ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଡ୍ରାଇଭ୍ ଲିଙ୍କ୍ ମିଳିଯିବ ଆଣ୍ଡ ତା ତଳେ ପାସୱାର୍ଡ଼ ବି ଲେଖା ଅଛି। ସେ ଲିଙ୍କ୍କୁ କ୍ଲିକ୍ କର, ନିଜ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିକି ଫାଇଲ୍କୁ ଡାଉନଲୋଡ଼୍ କର। ତା ପୂର୍ବରୁ ତୁମେ ଜେଡ୍ ଆର୍ଚିଭର ଆପ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେଇଥିବ। ଓକେ, ଡାଉନଲୋଡ଼୍ କଲା ପରେ ଦେନ୍ ତୁମେ ଅଟୋମେଟିକ୍ ଜେଡ୍ ଆର୍ଚିଭରକୁ ଚାଲିଯିବ। ଦେନ୍ ଏଇ ଅପସନ୍କୁ କ୍ଲିକ୍ କର, ଫାଇଲ୍ ଚୁଜ୍ କର ଆଣ୍ଡ ଏକ୍ସଟ୍ରାକ୍ଟ କର। ଏବେ କ୍ୟାନସଲ୍ ଉପରେ କ୍ଲିକ୍ କର ଆଣ୍ଡ ପାସୱାର୍ଡ଼ ଲେଖ। ପ୍ଲସ୍ ଆଇକନ୍କୁ କ୍ଲିକ୍ କର ଆଣ୍ଡ ଏଇ ଅପସନ୍କୁ କ୍ଲିକ୍ କର। ହେଇଗଲା ସେଭ୍। ଏବେ ପିକ୍ସେଲ୍ ଆପ୍କୁ ଓପନ୍ କର, ଥ୍ରୀ ଡଟ୍କୁ କ୍ଲିକ୍ କର, ଓପନ୍ PLP file ଲେଖାଥିବ, ତା ଉପରେ କ୍ଲିକ୍ କର। ଏବେ PLP ଉପରେ କ୍ଲିକ୍ କର। ଯେଉଁଠି ତୁମେ ସବୁ ଫାଇଲ୍ ସେଭ୍ କରିଥିଲ, ସିମ୍ପଲି ତା ଉପରେ କ୍ଲିକ୍ କର। ଦେନ୍ ଓପନ୍ ଆଣ୍ଡ ଆଡ଼୍ ଲେଖାଥିବ, କ୍ଲିକ୍ କର। ଏବେ ଏଇ ଲେୟର୍ ଅପସନ୍କୁ ଯାଇକି ଟେକ୍ସଟକୁ ଅନଲକ୍ କର ଆଣ୍ଡ ନିଜ ଚ୍ୟାନେଲ୍ ନେମ୍ ଲେଖ। ଧ୍ୟାନ ସେ କରିବ, ଯଦି ନ ହୁଏ ଦେନ୍ ଇନଷ୍ଟାରେ ମେସେଜ୍ କରିବ, ମୁଁ ଏଡ଼ିଟ୍ କରିକି ଦେଇଦେବି। ଦେଖ, ସମସ୍ତେ ଆଉ ବ୍ୟାନର ପାଇଁ ମେସେଜ୍ କରିବନି। ଯେଉଁମାନେ ଗେମିଂ ଚ୍ୟାନେଲ୍ ଓପନ୍ କରିବ ସେମାନେ ମେସେଜ୍ କରିବ। ବଟ୍ ତା ପୂର୍ବରୁ ନିଜେ ଟିକେ ମୋ ଭିଡ଼ିଓ ଦେଖି ପ୍ରୋସେସ୍ ଫଲୋ କର, ହେଇଯିବ।
Step 3. Thumbnail.
First ପିକ୍ସାର୍ଟ ଓପନ୍ କର। ଏବେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନିଅ। ଟୁଲ୍ସ ଉପରେ କ୍ଲିକ୍ କର, କ୍ରପ୍କୁ ଯାଇକି 16:9 ସିଲେକ୍ଟ କର। ଏବେ ଆଡ଼୍ ଫଟୋ ଉପରେ କ୍ଲିକ୍ କର ଆଣ୍ଡ ଗୋଟେ ଗେମିଂ ଇମେଜ୍ ନିଅ। ଏଫଏକ୍ସକୁ ଯାଅ, ବି ଆଣ୍ଡ ଡବୁଲ୍ ଲେଖାଥିବ, ତାକୁ କ୍ଲିକ୍ କର। ଏବେ ସେପ୍କୁ ଯାଅ ଆଣ୍ଡ ରେକ୍ଟାଙ୍ଗେଲ୍ ନେଇକି ଏମିତି ଜୁମ୍ କର, ଦେନ୍ କଲର୍କୁ ରେଡ଼୍ କରିଦିଅ। ଏଇଠି ବ୍ଲେଣ୍ଡ ଲେଖାଥିବ, ତାକୁ କ୍ଲିକ୍ କରିକି ମଲ୍ଟିପ୍ଲାଏ ସିଲେକ୍ଟ କର। ଏବେ ତୁମେ ଷ୍ଟିକରକୁ ଯାଅ ଆଣ୍ଡ ଭିଗ୍ନିଟି ସର୍ଚ୍ଚ କର। ମୁଁ ଯେମିତି ଆଡ଼ଜଷ୍ଟ କରୁଛି ସେମିତି କର। ଏବେ ଟେକ୍ସଟକୁ ଯାଅ ଆଣ୍ଡ ନିଜ ଇଚ୍ଛାରେ ଟେକ୍ସଟ ଲେଖ। କଲର୍କୁ ଯାଅ, ଗ୍ରାଡ଼ିଏଣ୍ଟ ଲେଖାଥିବ, ତାକୁ କ୍ଲିକ୍ କର। ଲେଫ୍ଟରେ ୟେଲୋ କଲର୍ ନିଅ ଆଣ୍ଡ ରାଇଟ୍ରେ ଅରେଞ୍ଜ। ଷ୍ଟ୍ରୋକ୍ ଅପସନ୍କୁ ଯାଇକି ୟେଲୋ କଲର୍ ସିଲେକ୍ଟ କର ଆଣ୍ଡ ଆମାଉଣ୍ଟକୁ 15 ରଖ। ଏବେ ଏଗେନ୍ ଏଫଏକ୍ସକୁ ଯାଅ, ଦେନ୍ ବ୍ଲର୍କୁ କ୍ଲିକ୍ କର ଆଣ୍ଡ ଆମାଉଣ୍ଟକୁ 7 ରଖ। ଦେନ୍ ଠିକ୍ ଚିହ୍ନ ଉପରେ କ୍ଲିକ୍ କର। ହେଇଗଲା ଆମ ବ୍ୟାକଗ୍ରାଉଣ୍ଡ ରେଡ଼ି। ଏବେ ଆଡ଼୍ ଇମେଜ୍କୁ କ୍ଲିକ୍ କରିକି ମୁଁ ଗୋଟେ କ୍ୟାରେକ୍ଟର ନେବି। ଷ୍ଟିକରକୁ ଯାଅ ଆଣ୍ଡ ଫାୟାର ସର୍ଚ୍ଚ କର। ଦେଖ, ଯଦି ରେଡ଼୍ ଥମ୍ବନେଲ୍ ବନାଉଛ ଦେନ୍ ଫାୟାର, ଆଉ ଯଦି ବ୍ଲୁ ଥମ୍ବନେଲ୍ ବନାଉଛ ଦେନ୍ ଲାଇଟନିଂ ନେବ, ମାନେ ବିଜୁଳି। ଫାୟାରକୁ ଆଡ଼ଜଷ୍ଟ କରିକି ଲେୟର୍ ଅପସନ୍କୁ କ୍ଲିକ୍ କର ଆଉ ମୁଭ୍ ଡାଉନ୍ କର। ଦେନ୍ ଫାୟାରର ଡୁପ୍ଲିକେଟ୍ ନେଇକି ଏପଟେ ବି ସେମ୍ ଲଗେଇଦେବା ଆଉ ମୁଭ୍ ଡାଉନ୍ କରିଦେବା। ଏବେ ଏଗେନ୍ ଷ୍ଟିକରକୁ ଯାଇକି ସର୍ଚ୍ଚ କର ୟେଲୋ ଗ୍ଲୋ। ଗ୍ଲୋ ଲାଇଟ୍କୁ ଟିକେ ଜୁମ୍ କର ଆଣ୍ଡ ବ୍ଲେଣ୍ଡିଂକୁ ଯାଇକି ଆଡ଼୍ କର, ଦେନ୍ ମୁଭ୍ ଡାଉନ୍ କର। ଏବେ କ୍ୟାରେକ୍ଟରକୁ କ୍ଲିକ୍ କର, ବର୍ଡ଼ରକୁ ଯାଅ ଆଣ୍ଡ ଆମାଉଣ୍ଟକୁ 7 ରଖ। ଏବେ ଆମେ କ୍ୟାରେକ୍ଟରକୁ ଗ୍ଲୋ ଦେବା। ସେପ୍ସ ଉପରେ କ୍ଲିକ୍ କର, ଦେନ୍ ଜୁମ୍ କର ଆଉ କଲର୍କୁ ଯାଇକି ୟେଲୋକୁ ସିଲେକ୍ଟ କର। ଦେନ୍ ବ୍ଲେଣ୍ଡକୁ ଯାଅ ଆଣ୍ଡ ଆଡ଼୍ ସିଲେକ୍ଟ କର। ଏବେ ଏଇ ରବର ଅପସନ୍କୁ ଯାଅ, ଦେନ୍ ଇନଭର୍ଟ ଉପରେ କ୍ଲିକ୍ କର। ଦେନ୍ ରିଷ୍ଟୋରକୁ ଯାଅ ଆଣ୍ଡ ହାର୍ଡ଼ନେସ୍କୁ 1 କରିଦିଅ। ଦେନ୍ ହ୍ୱାଇଟ୍ ବର୍ଡ଼ର ଉପରେ ମୁଁ ଯେମିତି କରୁଛି ସେମିତି କର।
ଏବେ ଟେକ୍ସଟକୁ ଯାଅ ଆଣ୍ଡ ଭିଡ଼ିଓ ଟାଇଟଲ୍ ଅନୁସାରେ ଟାଇଟଲ୍ ଲେଖ। ତମେ ଓଡ଼ିଆରେ ବି ଲେଖିପାରିବ। ଏବେ ଟେକ୍ସଟର କଲର୍କୁ ଯାଅ ଆଣ୍ଡ ପୂର୍ବରୁ ଯେମିତି ଗ୍ରାଡ଼ିଏଣ୍ଟ କରିଥିଲ ସେମିତି କର। ଏବେ ସେପ୍କୁ କ୍ଲିକ୍ କର ଆଣ୍ଡ ରେକ୍ଟାଙ୍ଗେଲ୍ ସେପ୍ ନେଇକି ତା କଲର୍ ରେଡ୍ କରିଦିଅ। ଏଗେନ୍ ଟେକ୍ସଟ ଲେଖ ଆଉ ମୁଁ ଯେମିତି ଆଡ଼ଜଷ୍ଟ କରୁଛି ସେମିତି କର। ନାଉ ଆମେ ଟେକ୍ସଟରେ ସ୍ୟାଡ଼ୋ ଦେବା। ସେପ୍କୁ କ୍ଲିକ୍ କର, ସର୍କଲ୍ ନିଅ ଆଉ ତାକୁ ଜୁମ୍ କରି ବ୍ଲାକ୍ କଲର୍ କରିଦିଅ। ଲେୟରକୁ କ୍ଲିକ୍ କର ଆଣ୍ଡ ମୁଭ୍ ଡାଉନ୍ ସେତେ ଯାଏଁ କର ଯେମିତି ଟେକ୍ସଟ ଆଣ୍ଡ ରେଡ୍ ବକ୍ସ ଦେଖାଯିବ। ଏବେ ରବର ଅପସନ୍କୁ କ୍ଲିକ୍ କର, ଦେନ୍ ଇନଭର୍ଟ କର। ଏବେ ରିଷ୍ଟୋରକୁ ଯାଇକି ହାର୍ଡନେସ୍ 1 କର ଆଉ ଟେକ୍ସଟରେ ଏମିତି ଗାରେଇ ଦିଅ। ଦେନ୍ କିଛି ଗ୍ରାଣ୍ଡ ମାଷ୍ଟର ଲୋଗୋ ମୁଁ ଲଗେଇଦେବି। ହେଇଗଲା ଆମ professional thumbnail ready.
Step 4. Video editing.
ଦେଖ, ଗେମିଂ ଭିଡ଼ିଓରେ ବେଶୀ ଏଡ଼ିଟିଂ ନଥାଏ। ଯେଉଁଠି ତୁମେ ଭଏସ୍ ଓଭରରେ କିଛି ମିଷ୍ଟେକ୍ସ କରିଛ, ବାସ୍ ତାକୁ ଖାଲି କଟ୍ କରିବା କଥା। କଟ୍ ପାଇଁ ତୁମେ ଏଇ କତୁରୀକୁ କ୍ଲିକ୍ କର, ଦେନ୍ ତୁମେ ସ୍ପ୍ଲିଟ୍କୁ କ୍ଲିକ୍ କରିକି କଟ୍ କରିବ। ମୁଁ 30ଟା ସାଉଣ୍ଡ ଇଫେକ୍ଟସ୍ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ହଁ, ଗେମ୍ ଭିଡ଼ିଓ ଏକ୍ସପୋର୍ଟ କଲା ପରେ ଆଡ଼ଜଷ୍ଟମେଣ୍ଟକୁ ଯାଇକି ଟିକେ କଣ୍ଟ୍ରାଷ୍ଟ ଆଣ୍ଡ ସାଚୁରେସନ୍କୁ ବଢ଼େଇ ଦେବ। ଭିଡ଼ିଓ ଏଡ଼ିଟିଂ ଏତିକି ହିଁ ଥିଲା। ଏବେ ଯିବା ପରବର୍ତ୍ତୀ ଷ୍ଟେପ୍କୁ, ଯାହାକୁ ମିସ୍ କଲେ ତୁମେ ସେଇ ଜିରୋ ଭ୍ୟୁଜ୍ରେ ହିଁ ଅଟକିକି ଥିବ।
Step 5. Engaging commentary.
ଦେଖ, ଷ୍ଟୋରି ଟେଲିଂ ତ ତୁମକୁ ନିହାତି ଶିଖିବାକୁ ପଡ଼ିବ। ଗେମିଂ କରିବା ସହ ଲୋକଙ୍କୁ ମନୋରଞ୍ଜନ ବି କରିବାକୁ ପଡ଼ିବ। ଯଦି ତୁମକୁ ଆସିନି, ତାହେଲେ ଗୋଟେ କାମ କର, ନିଜର ଦୁଇଟି ସାଙ୍ଗକୁ ଡାକିଦିଅ, ତାଙ୍କ ସହ ଟିମ୍ ବନେଇକି ଖେଳ। ଆଉ ଯେମିତି ସବୁ ୟାଡ଼ୁ ସାଡ଼ୁ କଥା ତୁମେ ଡେଲି ଲାଇଫ୍ରେ ହେଉଛ, ସେମିତି କଥା ହୁଅ। ପରଫେକ୍ଟ କମେଣ୍ଟାରୀ ଉପରେ ମୁଁ ଆଗକୁ ଭିଡ଼ିଓ ଆଣିବି। ଏବେ ଯିବା ଆମ ବୋନସ୍ ଷ୍ଟେପ୍କୁ।
Bonus step. Record with Facecam.
ଏଇ ଆପ୍ ତୁମକୁ ମୁଁ ଟେଲିଗ୍ରାମରେ ଦେଇଦେବି। ଆପ୍ ଓପନ୍ କଲା ପରେ ସବୁ ପରମିସନ୍ ଆଲାଉ କରିଦେବ। ଦେନ୍ ଏଇ ଅପସନ୍କୁ କ୍ଲିକ୍ କର। ରେଡ଼୍ ପଏଣ୍ଟକୁ କ୍ଲିକ୍ କଲେ ରେକର୍ଡ଼ ଷ୍ଟାର୍ଟ ହେବ ଆଣ୍ଡ ତା ତଳ ଅପସନ୍କୁ କ୍ଲିକ୍ କଲେ କ୍ୟାମେରା ଅନ୍ ହେଇଯିବ। ଏଗେନ୍ କ୍ଲିକ୍ କର, 2x ଲେଖାଥିବ, ତାକୁ କ୍ଲିକ୍ କଲେ କ୍ୟାମେରା ସାଇଜ୍ ବଡ଼ ହେଇଯିବ। ଆପ୍କୁ କ୍ଲୋଜ୍ କରିବା ପାଇଁ ଏଇ ଅପସନ୍କୁ ଚିପିକି ଧର, ଦେନ୍ କ୍ରସ୍ ମାର୍କ ଆଡ଼ିକି ନେଇକି କ୍ଲୋଜ୍ କର।
Step 6. Game selection.
କେଉଁ ଗେମ୍ ସିଲେକ୍ଟ କରିବ ସେଇଟା କହିବା ତ ବହୁତ ମୁସ୍କିଲ, ବଟ୍ ତମେ ଦୁଇଟା ଜିନିଷକୁ ମନରେ ରଖି ଚୁଜ୍ କରିବ। ଫାର୍ଷ୍ଟ, your interest, ମାନେ ତମକୁ କେଉଁ ଗେମ୍ ଖେଳିବାକୁ ଭଲ ଲାଗେ। ସେକେଣ୍ଡ, ଅଡ଼ିଏନ୍ସ ଇଣ୍ଟରେଷ୍ଟ, ମାନେ ଅଡ଼ିଏନ୍ସକୁ ତମେ ଚୁଜ୍ କରିଥିବା ଗେମ୍ ଭଲ ଲାଗିବ କି ନାହିଁ। ଗେମ୍ ଯାହା ବି ହେଉ, ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ତମେ ଗେମ୍କୁ କେତେ ଏନ୍ଜୟ କରୁଛ ଆଣ୍ଡ ନିଜ ଏନ୍ଜୟମେଣ୍ଟକୁ କିପରି ପ୍ରକାଶ କରୁଛ। ସେମିତି ଭାଇ ପର୍ଟିକୁଲାର କିଛି ଗେମ୍ ନାହିଁ ଯାହାକି ତୁମକୁ ରାତାରାତି ଷ୍ଟାର ବନେଇଦେବ। ତମେମାନେ ଖାଲି ଟଙ୍କାର ଆଶା ରଖୁଛ, ବଟ୍ ୟୁଟ୍ୟୁବର ହେବାକୁ ହେଲେ କାମ ଶିଖିବାକୁ ପଡ଼େ। ଟାଇମ୍ ଦିଅ ୟୁଟ୍ୟୁବକୁ, ୟୁଟ୍ୟୁବ୍ ବି ଗୋଟେ ଟାଇମ୍ରେ ତୁମକୁ ଭ୍ୟାଲୁ ଦେବ। ସୋ ଫାଷ୍ଟ ତମେ ଗେମ୍ ଖେଳିବା ଷ୍ଟାର୍ଟ କର, ଦେନ୍ ଭ୍ୟୁଜ୍ କଥା ଚିନ୍ତା କରିବ।
Final step. Grow from zero subscriber.
ଦେଖ ଭାଇ, କମ୍ପିଟିସନ୍ ପ୍ରତି ଫିଲ୍ଡରେ ଅଛି। ଓଡ଼ିଶାରେ ବି ବହୁତ ସାରା ଗେମର ଅଛନ୍ତି, ବଟ୍ ସେମାନେ ବି ଦିନେ ଜିରୋରୁ ଷ୍ଟାର୍ଟ କରିଥିଲେ। ତମେ କ'ଣ ପାଇଁ ଭାବୁଛ ଯେ ମାସେ 2 ମାସରେ ତମେ ବଡ଼ ୟୁଟ୍ୟୁବର ହେଇଯିବ ବୋଲି? ତମେ ଗୋଟେ କାମ କର, ଫାଷ୍ଟ ଲଙ୍ଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କର, ସେଥିରୁ ବେଷ୍ଟ ମୋମେଣ୍ଟ ଟ୍ରିମ୍ କରିକି ସର୍ଟସରେ ବି ଅପଲୋଡ଼ କର। ଧୀରେ ଧୀରେ ଭଲ ରେଜଲ୍ଟ ମିଳିବା ଷ୍ଟାର୍ଟ ହେବ। ଫାଇନାଲି ଗାଇଜ୍, ଆମ ଭିଡ଼ିଓ ଏଠି ଏଣ୍ଡ ହେଉଛି। ନେକ୍ସଟ ଭିଡ଼ିଓ ବ୍ଲଗିଂ ଟିପ୍ସ ଉପରେ। ବହୁତ ସାରା ସବସ୍କ୍ରାଇବର ଆଗ ବ୍ଲଗିଂ ଭିଡ଼ିଓ ଆଣିବାକୁ କହୁଥିଲେ। ମୁଁ ଏକୁଟିଆ ସବୁ ମ୍ୟାନେଜ୍ କରେ, ତା ସହ ମୋ ପାଠପଢ଼ା ଲାଇଫ୍ ବି ଅଛି। ହଉ ଭାଇମାନେ, ନେକ୍ସଟ ଭିଡ଼ିଓ ଜଲ୍ଦି ଆଣିବା। ଆଉ ରହିଲି ଭାଇମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ।